ଗାଈ ଚରାଇବାକୁ ଗଲେ ଆଉ ଭାଲୁ ମୁହଁରେ ପଡ଼ିଲେ। ଭାଲୁ ଆକ୍ରମଣରେ ରକ୍ତ ଜୁଡ଼ବୁଡ଼ ହୋଇ ପଡ଼ିଲେ। ମୁଣ୍ଡାଗୁଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଗାଈ ଗୋଠ ନେଇ ଯାଉଥିବା ବେଳେ ହଠାତ୍ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ତେବେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାଟି କୋରାପୁଟ ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ାଠାରେ ଘଟିଛି। ଆଜି ସକାଳେ ମୁଣ୍ଡାଗୁଡ଼ାର ଉଦ୍ଧବ ଗୌଡ଼ ଗାଈ ଗୋଠ ନେଇ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ଏକ ବୁଦାରେ ଥିବା ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତେବେ ଖବର ପାଇ ଗାଁ ଲୋକେ ପହଞ୍ଚି ଉଦ୍ଧବଙ୍କୁ ଉଦ୍ଧାର କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ।
ବାଇପିଲା ଯାଉଥିଲା ଗାଈ ଛାଡ଼ିବା ପାଇଁ ଜଙ୍ଗଲରେ, ଗାଈ ଛାଡ଼ିକିରି ଆସିଥାନ୍ତା, ଦେଖିପାରିଲା ନାହିଁ ବାଲୁକୁ। ବାଲୁ ଗୋଟେ ବୁଟା ତଲେ ଥିଲା ବୋଲି ଜାଣିପାରିଲା ନାହିଁ ବାଲୁ ଅଛି ବୋଲିକିରି। ଗାଈ ଗୋରୁ ତାଙ୍କର ବାଲୁ ପଟେ ଗଲାରୁ ବାଲୁଟା ଉଠି ପଡ଼ିଲା, ଆକୁ ଆଟାକ୍ କରିଦେଲା। ଆଉ ମୁଣ୍ଡରେ ମାଣ୍ଡେଇଛି, ଆଣ୍ଠୁରେ ମାଣ୍ଡେଇଛି, ତାପରେ ଆଖିରେ ମାଣ୍ଡେଇଛି, ଗାଲରେ ମାଣ୍ଡେଇଛି, ସେମିତି ସବୁ ଜଣାପଡ଼ୁଛି ମାଣ୍ଡେବାଟା। ଏବେ ବୈପଡ଼ା ମେଡ଼ିକାଲ ଆଣିଥିଲୁ ଆଜ୍ଞା। ବୈପଡ଼ା ମେଡ଼ିକାଲରୁ ଡାଇରେକ୍ଟ କୋରାପୁଟ ନେଇଯାଉ ବୋଲିକିରି କୋରାପୁଟ ଆମ୍ବୁଲାନ୍ସ ଯୋଗାଯୋଗ କରିଦେଲେ, ନେଇକିରି ଯାଉଛୁ ଆଉ।
ଅତି ଗୁରୁତର ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏଯାଏଁ ବି କୌଣସି ଖବର ମିଳିନଥିବା ସୂଚନା ମିଳିଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।